ସୋନିଆ, ରାହୁଲ ଓ ରେବନ୍ତଙ୍କ ଫଟୋ ଚିତ୍ରରେ ଢଳାଯାଉଛି କ୍ଷୀର। ଫୁଲ ବର୍ଷା ସହ ଖେଳାଯାଉଛି ହୋଲି। ତେଲେଙ୍ଗାନା ପିସିସି କାର୍ଯ୍ୟାଳୟ ବାହାରର ଦୃଶ୍ୟ ହିଁ ବୟାନ କରୁଛି କେତେ ଉତ୍ସାହିତ କଂଗ୍ରେସ, କେତେ ଉତ୍ଫୁଲ୍ଲିତ କଂଗ୍ରେସ କର୍ମୀ। ତେଲେଙ୍ଗାନାରେ ବିଆରଏସ୍ ଆଉଟ୍, କଂଗ୍ରେସ ଇନ୍। ବିଆରଏସ୍ର ଚକା ପଙ୍କଚର୍, ମଜଭୁତ ହେଲା ହାତ। ଢଳିଗଲେ କେସିଆର୍, ଖେଳିଗଲେ ରେବନ୍ତ। କିଏ ଏହି ରେବନ୍ତ ରେଡ୍ଡି? ଏବିଭିପିରୁ କଂଗ୍ରେସ ରାଜନୀତିର ଲମ୍ବା ଯାତ୍ରା। ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ସରଗରମ ରାଜନୀତି। ପୂରା ଫଳାଫଳକୁ ଦେଖିଲେ ଅତି ଖରାପ ପ୍ରଦର୍ଶନ କରିଛି କଂଗ୍ରେସ। କିନ୍ତୁ ତେଲେଙ୍ଗାନାରେ କଂଗ୍ରେସ ପାଇଁ ଆସିଛି ଶୁଭ ଖବର। ଦକ୍ଷିଣ ଭାରତର ଦ୍ୱିତୀୟ ରାଷ୍ଟ୍ର ଭାବେ ଶାସନ ଭାର ସମ୍ଭାଳିବାକୁ ଯାଉଛି କଂଗ୍ରେସ। ଯୁବ ଚେହେରା ଭାବେ ଲୋକପ୍ରିୟ ପିସିସି ସଭାପତି ରେବନ୍ତ ରେଡ୍ଡି କଂଗ୍ରେସ ପାଇଁ ଆଣିଦେଇଛନ୍ତି ନୂଆ ଦିଗଦର୍ଶନ। ଏହାରି ଭିତରେ ଚର୍ଚ୍ଚାରେ ଅଛନ୍ତି ତେଲେଙ୍ଗାନା କଂଗ୍ରେସ ସଭାପତି ରେବନ୍ତ ରେଡ୍ଡି। ତେବେ କିଏ ଏହି ରେବନ୍ତ ରେଡ୍ଡି? କାହିଁକି ତାଙ୍କୁ ନେଇ ଚର୍ଚ୍ଚା? 54 ବର୍ଷୀୟ ରେବନ୍ତ ରେଡ୍ଡି ଯୁବାବସ୍ଥାରୁ ହିଁ ଏବିଭିପିରୁ ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ପ୍ରଥମ ଥର ପାଇଁ 2006ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ। 2007ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆନ୍ଧ୍ରପ୍ରଦେଶ ବିଧାନ ପରିଷଦକୁ ନିର୍ବାଚିତ ହୋଇଥିଲେ। ପରେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟିରେ ଯୋଗଦେଇ 2009ରେ ଆନ୍ଧ୍ରପ୍ରଦେଶ ବିଧାନସଭା ଓ 2014ରେ ତେଲେଙ୍ଗାନା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2017ରେ କଂଗ୍ରେସରେ ସାମିଲ ହୋଇ ରେବନ୍ତ ଆରମ୍ଭ କରିଥିଲେ ନୂଆ ଇନିଂସ। ଏପଟେ 2018 ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ରେବନ୍ତ ରେଡ୍ଡି କଂଗ୍ରେସ ପ୍ରାର୍ଥୀ ଭାବେ କୋଡଙ୍ଗଲ ଆସନରୁ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନରେ ସେ କଂଗ୍ରେସ ଟିକେଟରେ ହାଇଦ୍ରାବାଦର ମାଲକାଜଗିରି ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ପରେ 2021ରେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଦେଇଥିଲେ ଦଳର ଦାୟିତ୍ୱ।
तेलंगाना के जनता जब जरूरत है तब सही तरीका से सही जवाब देने के लिए हमेशा हाजिर रहते। इस बार तेलंगाना में कांग्रेस सरकार बना देके यहाँ के जो शहीद हुए युवता उनके विचारधारा को आगे ले जाने के लिए हमको संपूर्ण हम इंस्पिरेशन लिए, वो हम जो भी वादा किए, जो शहीद होकर उन लोग जो देश के लिए क्या किए वो पूरा आगे हम लेकर जाएंगे। और केटीआर ने आज ट्विटर में welcome किया कांग्रेस पार्टी जीत को। मैं भी बीआरएस को धन्यवाद देना चाहता हूं। ये स्पिरिट आगे सरकार चलाने में भी दिखाना है, क्योंकि 10 साल अब सरकार में बैठा हुआ है, अभी विपक्ष में बैठने वाले विपक्ष के सुझाव हमेशा हम खातिर करते हैं।
ପ୍ରଥମେ ତେଲେଙ୍ଗାନା କଂଗ୍ରେସ ସଭାପତି ଭାବେ ତାଙ୍କର କାର୍ଯ୍ୟଶୈଳୀକୁ ଦଳ ଭିତରୁ ହିଁ ବିରୋଧ ଦେଖିବାକୁ ମିଳିଥିଲା। କିନ୍ତୁ ରେବନ୍ତ ରେଡ୍ଡିଙ୍କୁ ମିଳିଥିଲା କେନ୍ଦ୍ରୀୟ ନେତୃତ୍ୱଙ୍କ ସମର୍ଥନ। ସେ ରାଜ୍ୟରେ ନିଜ ଶୈଳୀରେ ଦଳକୁ ପରିଚାଳନା କଲେ, ତୃଣମୂଳ ସ୍ତରକୁ ଗଲେ, ସଂଗଠନକୁ ସୁଦୃଢ଼ କଲେ। ବିଭିନ୍ନ ପ୍ରସଙ୍ଗରେ ବିଆରଏସ୍ ସରକାରକୁ ଘେରିବାକୁ କଲେ ବଡ଼ ବଡ଼ ରାଲି ଓ ସଭା। ଆଉ ଏହି ରାଲି ଓ ସଭାରେ ବଡ଼ ନେତାଙ୍କ ପାଖେ ଥିଲେ ରେବନ୍ତ, ଯାହାକୁ ନେଇ କେସିଆରଙ୍କ ବିରୁଦ୍ଧରେ ବଡ଼ ଚେହେରା ହେବାକୁ ଦେଇଥିଲା ବଡ଼ ସୁଯୋଗ।
They have decided that there should be a change, and change for a progress, change for a development, change for a gratitude. This is what I could see. I thank the voters of Telangana for having shown the confidence on us. We will restore the confidence.
Would you say that Mr. Revanth Reddy should be credited for the victory?
I am telling you, he is the PCC president, he is the team leader. Our party will take a call on a collective leadership. The election was fought on a collective leadership. This is the party will take a call. I am nothing to hear to discuss on those issues. Our duty is to work as a common worker. We have done our job.
ଏପରିକି ଚଳିତ ନିର୍ବାଚନରେ ରେବନ୍ତ ରେଡ୍ଡି ସିଧାସଳଖ ବିଆରଏସ୍ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ବିରୁଦ୍ଧରେ ଲଢ଼ିଥିଲେ।
କେସିଆର୍ଙ୍କ ଜନ୍ମମାଟି କମାରେଡ୍ଡି ଆସନରୁ କେସିଆର୍ଙ୍କୁ ଦେଇଥିଲେ କଡ଼ା ଟକ୍କର। Bureau report, Odisha Reporter.